ତାଙ୍କୁ ଦେଖିଛନ୍ତି କି ବା?
ତମର ତାଙ୍କେ ବୋଇଲେ କିଏ ଲୋ ଝିଅ?
ଆମ ସ୍ୱାମୀ ବା।
ଓହୋ, ତୋ ସ୍ୱାମୀ କି ଲୋ ଝିଅ? ଆଚ୍ଛା, ସେ କେମିତିକା ଲୋକଟେ କହିପାରିବୁ ନା?
ହଁ, କହିପାରିବି ସାମନ୍ତେ।
ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର କିଛି ରୂପ ଗୁଣ କହିପାରିବୁ କି?
ହଁ ସାମନ୍ତେ। ହଁ, କହିପାରିବି ସାମନ୍ତେ।
କାଇଁ କହିଲୁ?
ଶୁଣ।
ଝିଅ, ଆରେ ତୁ ତୋ ସ୍ୱାମୀର ସବୁ ରୂପ ଗୁଣ ବୟସ ମାନ କହିଲୁ, ସବୁ ଶୁଣିଲି।
ହଁ ସାମନ୍ତେ।
ହେଲେ ଝିଅ, କାଇଁ ସେମିତି ଯୋଗୀ ଏଠାକୁ କେହି ଆସିନାହାନ୍ତି।
ହଁ।
ଜଣେ ଯୋଗୀ ଏଠାକୁ ଆସିଥିଲା ସତ୍ୟ, ସେ କହିଲା ମୁଁ ବାଲ ବ୍ରହ୍ମଚାରୀ, ବିବାହ କରିନି କି କୌଣସି ସ୍ତ୍ରୀ ମାନଙ୍କର ମୁଖ ଦେଖିନି।
ହଁ ସାମନ୍ତେ।
ବୁଝିଲୁ? ଆଚ୍ଛା, ତୋ ସ୍ୱାମୀ କିଛି ଟିକେ ଠୁଣୁମୁଣୁ ଜାଣୁଛି କି?
ହଁ ସାମନ୍ତେ, ଜାଣିଛି।
କହିବା ଗାଇବା ଜାଣିଛି?
ହଁ।
ଜଡ଼ି ଫଡ଼ି କିଛି ବେପାର କରୁଛି?
ହଁ ସାମନ୍ତେ।
କାଇଁ କହିଲୁ?
ଦେଖିଛ କି ଜଣେ ଯୋଗୀ ହେ ମଉସା, ଦେଖିଛ କି ଜଣେ ଯୋଗୀ?
ଆଚ୍ଛା।
ତୁମ୍ଭରି ଗ୍ରାମକୁ ଆସିଥିଲା ମାଗି। ଲୋକଟି
ଝିଅ, ତାହେଲେ ତୋ ସ୍ୱାମୀ ଟିକେ ରାଗି ଲୋକ, କହିବା ଗାଇବା ଜାଣିଛି?
ହଁ ସାମନ୍ତେ। ହଁ। ହଁ ସାମନ୍ତେ।
କାଇଁ କହିଲୁ?
କହିବା ଗାଇବା ଜାଣେ ମମତା, କହିବା ଗାଇବା ଜାଣେ।
ଆଚ୍ଛା।
ଗୁଣି ବିଦ୍ୟା ବୁଦ୍ଧି ତାହା ସମାନେ।
କହିବା ଗାଇବା ଜାଣିଛି, ଗୁଣି ବୈଦ୍ୟ ବୃତ୍ତି ମଧ୍ୟ କରୁଛି।
ହଁ, କରୁଛି।
ଆଚ୍ଛା, ସେ କୋଉ ବର୍ଣ୍ଣର ଲୋକଟା କହିପାରିବୁ?
ହଁ, କହିପାରିବି ସମସ୍ତେ।
କାହିଁ କହିଲୁ?
ଗୌର ବର୍ଣ୍ଣର ଲୋକ ହେ ମଉସା, ଗୌର ବର୍ଣ୍ଣର ଲୋକ, ହସଲା ଭୟସୀ ଲୋକ।
ଆଚ୍ଛା ଝିଅ, ତୋ ସ୍ୱାମୀଟି ଗୌର ବର୍ଣ୍ଣର ଲୋକ, ତା ବୟସ 20 କିମ୍ବା 25 ହେବ ଏ ନା?
ହଁ ସମସ୍ତେ। ହଁ ହଁ, ହଁ ସମସ୍ତେ।
ଆଚ୍ଛା ଝିଅ, ତୁ କଣ ଯୋଗୀ ଘର ପିଲା ତ?
ହଁ ସମସ୍ତେ। ନା ନା, ଗୋପାଳ ଘରେ ମଜା ଦେଲ ମଉସା, ଗୋପାଳ ଘରେ ମଜା ହଇଦାରେ ମାନେ ମତେ ତମେ।
ଆଉ ଠିକ। ଝିଅ, ତୋ ଜନ୍ମ ହଉଛି ଗୋପାଳ ଘରେ, ଯେ କି ଉଚ୍ଚ କୂଳରେ।
ହଁ ସମସ୍ତେ। ହଁ ହଁ, ହଁ ସମସ୍ତେ।
ହେଲେ ଝିଅ, ତୁ ସେ ଯୋଗୀ ଟୋକା ସଙ୍ଗରେ କେମିତି ଗଲୁ?
ମଲା, ଆଜିକାଲି ତ କେତେ କଣ ଯାଉଛନ୍ତି, ମୁଁ ଏକା ପଳେଇଲି।
ଆରେ ଆଜିକାଲି କିଏ କଣ କେତେ ଗଲା ବୋଲି, ତୁ ତ ଜାତିରେ ଗଲୁନୁ।
ହଁ, କୋଉ ଅଜାତିରେ ଗଲେ କଣ ଅସୁବିଧା ହେଲା କି?
ଆରେ ନାଇଁ, ତୋ ଜନ୍ମ ହଉଛି ଉଚ୍ଚ କୂଳରେ, ଯେ କି ଗୋପାଳ ଘରେ।
ହଁ ହଁ,
ସେ ଯୋଗୀ ଟୋକା ବାର ଦ୍ୱାର ବୁଲିକିରି ଭିକ ମାଗିଲେ କିରି ପେଟ ପୋଷୁଛି, ତୁ ତା ତୁରେ ପଳେଇଲୁ କିଲୋ?
କଣ ଅସୁବିଧା ହେଲା? ଆଗ ତା ଦେହରେ ଯାଇକି ତମେ ଯାଇଥାନ୍ତ ନା କଣ?
ନାଇଁ, ମୋ ଦୂରେ କାହିଁକି ଯିବୁ?
ଆଉ ତମେ କହୁଛ
ଏଇଟା ପ୍ରକୃତରେ ଅଣ୍ଡିରା ଚଙ୍ଗିଟା। ସେ ଯୋଗୀ ଟୋକା ବାର ଦ୍ୱାର ବୁଲିକି ଖାଉ ମାଗିଲେ ଖାଉଛି, ତା ଦୂରେ ପଳେଇଲୁ।
ଆଉ କଣ?
ହଉ ହଉ ହଉ। ଆଚ୍ଛା ଝିଅ, ହଇଜରେ ତୋ ବାପା ମା ସମସ୍ତେ ମରିଗଲେ, ଜିଉଳା ଦିମୁଠା ଖାଇବାକୁ ପାଇଲୁ ନାହିଁ, ଅନାଥ ହେଲୁ।
ହଁ ସମସ୍ତେ। ହଁ ହଁ, ନା ନା, ହଁ ସମସ୍ତେ ଥିଲେ ସମସ୍ତେ।
ତମ ଘରେ କଣ କେହି ନଥିଲେ? କିଏ ଥିଲା?
ଆଇ ବୁଢୀ ମୋର ଥିଲା ଏ ମଉସା, ଆଇ ବୁଢୀ ମୋର ଥିଲା, ଖୁଆଇ ପିଆଇ ବଡ କରିଲା।
ଆଚ୍ଛା ଝିଅ, ହଇଜରେ ତୋ ବାପା ମା ସମସ୍ତେ ମରିଗଲା ପରେ ତୁ ଜିଉଳା ଦିମୁଠା ଖାଇବାକୁ ପାଇଲୁ ନାହିଁ, ଅନାଥ ହେଲୁ।
ହଁ ସମସ୍ତେ। ହଁ ହଁ, ନା ନା, ହଁ ସମସ୍ତେ।
ତୋର ଗୋଟେ ଆଈ ବୁଢୀ ଥିଲା, ତତେ ନେଇକି ତା ପାଖରେ ରଖିଲା।
ହଁ ସମସ୍ତେ।
ତୋ ନବଯୌବନ ସମୟ ହେଲା, ଯୋଗୀ ଟୋକା ତମ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଗଲା।
ହଁ ହଁ, ମୋର ନୟନ ଦେଖି ଏ ମଉସା, ମୋର ନୟନ ଦେଖି ଆମ ଦ୍ୱାରେ ରହି ଛାଡ଼ିଲା ଆଖି।
ତାପରେ କଣ ହେଲା କହ? ଆଚ୍ଛା ଝିଅ, ତୋ ନବଯୌବନ ସମୟରେ ତୁ ଆଈ ପାଖରେ ଥିଲୁ।
ହଁ ସମସ୍ତେ। ହଁ ହଁ,
ଯୋଗୀ ଟୋକା ତମ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଗଲା, ତମ ଦୁଆରେ ବସିଲା, ତତେ ସେ ଆଖି ମାରିଲା, ତତେ ସେ ଆଖି ମାରିଲା।
ହଁ ସମସ୍ତେ। ହଁ ହଁ, ଆଉ ତମକୁ ଆଖି ମାରିଥାନ୍ତା ନା?
ମତେ କାହିଁକି ଆଖି ମାରିବ?
ଆଉ
କେବେ କୌଣସି ପୁଅ ପିଲା ଆଗେ ଝିଅ ପିଲାକୁ ଆଖି ମାରିବେନି।
କଣ ପାଇଁ?
ଆଜ୍ଞା, ତମ ଝିଅ ପିଲା ଆଗେ ଆଖି ମାରିବ, ମୋବାଇଲ ନମ୍ବର ଦବ, ଗୋଟେ ମିସ୍ କଲଟେ ମାରିଦବ।
ଆମ ରିଚାର୍ଜ ନଥିଲା ତ ତମେ ତ ଚିନ୍ତା କରିଛ।
ମୁଁ କରିଥିଲି, ମୁଁ କଣ କରିଥିଲି?
ଆଉ ତମେ ସେଥିପାଇଁ ପାଣ୍ଡିଆକୁ ଗାଁରୁ ଧରିକି ପଳେଇ ଆଇଲ।
ଆଚ୍ଛା ଝିଅ,
ହଁ ସମସ୍ତେ।
ତତେ ସେ ଆଖି ମାରିଲା, ସତ କଥା କହୁଛୁ?
ହଁ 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 ହଁ, ଚୁମ୍ବକ ଦେଶନେ ଲୁହା ହେ ମଉସା, ଚୁମ୍ବକ ଦେଶନେ ଲୁହା, ସେ ଜନେ ପୁରୁଷ ରମଣୀ ମାୟା।
ତାପରେ ହେଇଛି କଣ କହ? ଆଚ୍ଛା।
ଗଲୁ।
ହଁ।
କଥାରେ କହିଛି, ନାରୀ ଅବଳା, ଯେଣିକି ପେଲିଲେ ତେଣିକି ପଳା। ତୁ ଧର୍ମକୁ ସାକ୍ଷୀ ରଖି ଆଚ୍ଛା, ତୁ ଯିବା ସମୟରେ ତୋ ଆଈ ବୁଢୀ କଣ ଘରେ ନଥିଲା?
ତା ସହ ଚାଲିଗଲି। ହଁ ସାମନ୍ତେ। ନା ନା।
କୁଆଡେ ଯାଇଥିଲା?
ଭିକ୍ଷା ମଗା ଶେଷ ହେଲା ହେ ମଉସା, ଭିକ୍ଷା ମଗା ଶେଷ ହେଲା, ଆଈ ବୁଢୀ ମୋର ଘରେ ନଥିଲା।
ମତେ ଘେନି ଚାଲିଗଲା, ମତେ ଘେନି
ଚାଲିଗଲା ମଉସା।
ମୋହିନୀ ମନ୍ତ୍ର ଝିଅ, ଭିକ୍ଷା ମଗା ଶେଷ ହେଲା ପରେ ତୋ ଆଈ ବୁଢୀ ଘରେ ନଥିଲା।
ହଁ ସାମନ୍ତେ। ନା ନା।
ଗୋଟେ ସେ ନେଇକି ଚାଲିଗଲା।
ହଁ ସାମନ୍ତେ।
ମୋହିନୀ ମନ୍ତ୍ର କଲା। ତୁ ସବୁ କଥା କହିଲୁ, ମୁଁ ସବୁ କଥା ଶୁଣିଲି।
ହଁ।
ହେଲେ ସେମିତି ଯୋଗୀ ଏଠାକୁ କେହି ହେଲେ ଆସିନାହାନ୍ତି। ଟିକେ ଅନ୍ୟ କୁଆଡେ ଦେଖେ, ମୁଁ ଆସୁଛି।
ବୁଝିଲେ ସାମନ୍ତେ?
ହଁ।
ତମେ ଏତେ କାହିଁ କୁନୁ କୁନୁ ହଉଛ?
ମୁଁ ତୁ ଏମିତି ହବାରୁ ସେ ଟୋକା ଦେବେ ପଳେଇଲୁ ନା ଆଉ।
ଆଉ ତମ ତ ଯାଇଛ ନା କଣ? ବାର ବାର ତ କହୁଛି, ଯାଇଛି ତ ଯାଇଛି, ତମେ କାହିଁ ଏତେ କୁନୁ କୁନୁ ହଉଛ?
ହଁ, କହ କହ, ନାତୁଣୀ ହବ ତ କେମିତି ହଉଛୁ କହ।
ବୁଝିଲେ ସାମନ୍ତେ?
ହଁ।
ମୁଁ ସେଇ ଯୋଗରେ ତିନୋଟି ଚିହ୍ନ ରଖିଛି।
ତୁ ତୋ ସ୍ୱାମୀର ତିନିଟା ଚିହ୍ନ ରଖିଛୁ?
ହଁ।
ଆଚ୍ଛା, କି କି ଚିହ୍ନ ରଖିଛୁ କହ।
ତାହେଲେ କହୁଛି। ଗଞ୍ଜେଇ ଖାଇଲା ବେଳେ ମଉସା, ଗଞ୍ଜେଇ ଖାଇଲା ବେଳେ ନିଆଁ ଭରିଥିଲି ଚିଲିମା ମରେ।
ମଉସା ପରିଗଲା, ମଉସା ପରିଗଲା, ତାର ଜାନୁ ତଳେ ପରିଗଲା। ଝିଅ।
ହଁ ସାମନ୍ତେ।
ତୋ ସ୍ୱାମୀ ଗଞ୍ଜେଇ ଖାଆନ୍ତି?
ହଁ।
ତୁ ଚିଲମରେ ନିଆଁ ଭର୍ତ୍ତି କରିଥିଲୁ, ଝୁଲ ଯାଇକି ତା ଜଙ୍ଘରେ ପଡିଲା।
ଗୋଟେ ଫଟକା ଚିହ୍ନ ଅଛି।
ଓହୋ, ତା ଜଙ୍ଘରେ ଗୋଟେ ଫଟକା ଚିହ୍ନ ଅଛି।
ହଁ ସାମନ୍ତେ।
ଆଚ୍ଛା ଝିଅ।
ହଁ ସାମନ୍ତେ।
ମୁଁ ଜାଣିନି କିନ୍ତୁ ତାର କୋଉ ଜଙ୍ଘରେ ଚିହ୍ନ ଅଛି?
ବୁଝିଲେ ସାମନ୍ତେ, ତାର ବାମ ପଟ ଜଙ୍ଘରେ।
ଓହୋ, ହେଲେ ଝିଅ, ତୁ ଯୋଉ କଥା କହିଲୁ, ମୁଁ ତା ଜଙ୍ଘ ଦେଖିପାରିବିନି।
ସାମନ୍ତେ। ମଲା, ତମେ ପରା କହିଲେ ସେମିତି ଟେକିକି ଦେଖେଇଦବ।
ନା, ମୁଁ ତା ଜଙ୍ଘ ଦେଖିପାରିବିନି। ଯଦି ଆଉ କିଛି ଚିହ୍ନ ଥିବ ତାହେଲେ କୁହ।
ହଉ, ତାହେଲେ କହୁଛି।
କୁହ।
ଖରାଡୁଥିଲି ମୁଁ ଶାଗ ମଉସା, ଖରାଡୁଥିଲି ମୁଁ ଶାଗ।
ଆଚ୍ଛା।
ଖାଇବେ ବୋଲି ସେ ହୋଇଲେ ବେଗ।
ମଉସା ନିଆଁ କୁଟା, ମଉସା ନିଆଁ କୁଟା, ନେଲି ମୁହିଁ ଦାଗରେ ନିଆଁ କୁଟା। ଝିଅ।
ହଁ ସାମନ୍ତେ।
ତୁ ଶାଗ ଖଡୁଥିଲୁ?
ହଁ।
ତୋ ସ୍ୱାମୀ ଖାଇବା ପାଇଁ ବ୍ୟଗ୍ର ହେଲେ।
ହଁ ସାମନ୍ତେ।
ଚୁଲିରେ ଗୋଟେ ନିଆଁ କୁଟା ନେଇକି ତା ଗାଲରେ ମାରିଦେଲୁ।
ହଁ।
ଏଇଟା ଅଣ୍ଡିରା ଚାନ୍ଦିଟା ପ୍ରକୃତରେ ଆଉ। ଆଚ୍ଛା ଝିଅ।
ହଁ ସାମନ୍ତେ।
ତା ଗାଲରେ ଗୋଟିଏ ପୋଡ ଖୁଣ୍ଟା ଚିହ୍ନ ଅଛି।
ଚିହ୍ନ
ହେଲେ ଝିଅ, ତୁ ଏତେ ବ୍ୟତିବ୍ୟସ୍ତ କାହିଁକି?
ହଁ ସାମନ୍ତେ। ବୁଝିଲେ ସାମନ୍ତେ, ମୋର ପରା ଛଅ ଛଅଟା ପିଲା ଜଞ୍ଜାଳ।
କେତେଟା?
ଛଅଟା।
ଏ ବୟସରେ ତୋର ଛଅଟା ଛୁଆ?
ହଁ ସାମନ୍ତେ।
କାଇଁ ଆଉ ଛଅଟା କରିଦେଲୁ, ଗୋଟେ କ୍ରିକେଟ ଟିମ୍ ଗଢି ଦେଇଥାନ୍ତୁ।
କାଇଁ, କଣ ଅସୁବିଧା ହେଲା କି ଛଅଟାରେ ହେଲେ?
ନାଇଁ, ଅସୁବିଧା କଣ ନାହିଁ, ମୁଁ କାହିଁକି ଆଉ ଛଅଟା କରିଦେଇଥାନ୍ତୁ।
ତମର ପରା ଏ ବର୍ଷ ତିନିଟାରୁ ଚାରିଟା।
ଆଚ୍ଛା ଝିଅ।
ହଁ ସାମନ୍ତେ।
ତାହେଲେ ତୋ ସ୍ୱାମୀଙ୍କର ଗାଲରେ ଗୋଟିଏ ପୋଡ ଖୁଣ୍ଟା ଅବଶ୍ୟ ଏ ଚିହ୍ନଟି ଦେଖିବ, ଗୋଟେ ଚିହ୍ନ ହଉଛି ଠକିଦବ କଣ, ଅମିତ ଅମିତ ମତେ କଣ ବୁଲେଇଦବ?
ଚିହ୍ନ ଅଛି।
ଆଉ କିଛି ଚିହ୍ନ ଅଛି ବୋଲେ କହ।
ହଉ, ତାହେଲେ କହୁଛି।
କୁହ।
କହିବାକୁ ମିଳେ ଲାଜ ଲୋ ମଉସା, କହିବାକୁ ମିଳେ ଲାଜ।
ଆଚ୍ଛା।
ତା ପିଠିରେ ଅଛି ମୋ ଚୁଡ଼ିର ଦାଗ।
ମଉସା ଯୁଗଳର, ମଉସା ଯୁଗଳର, ପାଦରେ ହିଁ ଯୋଗ ଯୁଗଳର। ଝିଅ।
ହଁ ସାମନ୍ତେ।
ତାହେଲେ ତୋ ସ୍ୱାମୀଙ୍କର ପିଠିରେ ତୋ କାଚର ଦାଗ ଅଛି।
ହଁ।
ସ୍ୱାମୀ ତୁ ବାଡ଼େଇଥିଲୁ।
ହଁ ସାମନ୍ତେ।
ଜଙ୍ଘରେ ଗୋଟିଏ ଫଟକା ଚିହ୍ନ ଅଛି,
ଗାଲରେ ପୋଡ ଫୁଟା ଚିହ୍ନ ଅଛି, ପିଠିରେ ମୋ କାଚର ଦାଗ ଅଛି।
ଦେଖିବା, ଯୋଗୀ ଯାଇଛି ଆର ସାଇକି ଭିକ୍ଷା ମାଗିବା ପାଇଁ, ସେ ନିଶ୍ଚୟ ଏଇ ରାସ୍ତା ଦେଇ ଆସିବ। ଏଠି ବସ।